ବାବୁ, ମୃଗ ମାଂସ ଶୁଖଉଛନ୍ତି କୁଆଡେ ଜାନକୀ, ଯାହା ବିଶ୍ୱନାଥ କହିଲେ ବିଶ୍ୱ ରାମାୟଣରେ, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ
ହଁ।
ଶୁଖିଲା ମାଂସ।
ଖୁଣ୍ଟିଆ ଖୁଣ୍ଟିଆ।
ଶୁଷ୍କ ମାଂସ ଶୁଖଉଛନ୍ତି।
ହଁ
ହଁ
ଇନ୍ଦ୍ରଙ୍କ ପୁଅ ଜୟନ୍ତ ଯାଉଥିଲା, ସୀତାଙ୍କର ବକ୍ଷୋଦ ଉପରେ ଦୃଷ୍ଟି ପଡ଼ିଲା।
ହଁ ହଁ
ମୁଁ ଆଉ ଖୋଲିବିନି, ମୋ ମା ମାନେ ଝିଅ ମାନେ ବସିଛନ୍ତି ପାଲାରେ, ଏଇଥିପାଇଁ ପାଲା ଶୁଣିବାକୁ ମା ଝିଅ ଆସନ୍ତି।
ହଁ, ନାଇଁ।
ହଁ
ସବୁ ଅଛି, ବୁଝିଲା ଲୋକ ଯାହା ବୁଝିବେ। ବକ୍ଷୋଦକୁ ଗ୍ରହଣ କଲା, ତେଣୁ ଶୁଖିଲା ମାଂସ ଶୁଖଉଥିଲେ ନା ନାଇଁ?
ହଁ ହଁ।
ଏବେ ଶୁଖିଲା ମାଂସ ଶୁଖୁଆ।
ଶୁଖୁଆ।
ମୁଁ ଏବେ ଯାଇଥିଲି ଇଫକୋ ପାଲାକୁ, ଇଫକୋ କମ୍ପାନୀ। ଏ ପୁଅ, 3 ରାତି ପାଲା ହେଲା,
ହଁ
ହଁ ହଁ।
ଇଏ ଯୋଉ ପାଣି ଆଖିଆ ମାଛ କିଲୋକୁ 2 ଟଙ୍କା ଗଦା ହେଇଛି।
ହଁ।
ଆଚ୍ଛା, ଶୁଖୁଆ ଯୋଉ ଅବସ୍ଥାରେ ପଡିଛି, ଆପଣ ଦେଖିଲେ 6 ମାସ ଖାଇବେନି।
କାହିଁକି ମୋ ନାତିଆ ଭାଇ ମୋର 4 କିଲୋ ଆଣିଛି ଶସ୍ତା ସକାଶେ।
ମିଛ କହୁନି ଆଜ୍ଞା। ଇଏ ଟାଉଲୁ ବାନ୍ଧି, ଗାମୁଛା ବାନ୍ଧି, ହେଲମେଟ ପୁରେଇ ଗନ୍ଧ ଗଲା ନା, ମୁଁ ଘରେ ଆସି ବାନ୍ତି କଲି।
ଆଣେ ନାହିଁ। ହଁ ହଁ।
ତମର ବାନ୍ତି ହଉଛି, ଆମର ବାସୁଛି।
ବିଚାର କରିବେ, ଶୁଖୁଆ ଖାଇବେନି।
4
ମା ମନେ ରଖୁଛନ୍ତି ନା? ଶୁଖୁଆ ଯିଏ ଶୁଖୁଆ ଯୋଉ ମା ମାନେ ଖାଆନ୍ତି, ଯାହା ଘରେ ପଶେ ରୋଗ ଶୋକଞ୍ଚ ଦାରିଦ୍ର୍ୟ।
ଖାଇବ ନାହିଁ। ହଁ। ହଁ।
ମନେ ରଖନ୍ତୁ, ରୋଗ, ଶୋକ, ଦାରିଦ୍ର୍ୟ, କଳହ
ଆଜ୍ଞା।
ହଁ।
ଚାରିଟା ଯାକ ତା ଘରେ ଲାଗିକି ରହିବ।
ଲାଗି ରହିବ।
ଆଉ ସେ ନାରୀ କି ସେ ପୁରୁଷକୁ ଲକ୍ଷ୍ମୀ ଛଡା ବୋଲି କହନ୍ତି। ମୁଁ କହୁନି, ମତେ କ୍ଷମା କରିବେ, ମୁଁ ଆପଣ ସାରିକା ଲୋକଙ୍କୁ କହୁଛି, ତମକୁ କହୁନି।
ନାଇଁ ନା। ହଁ ହଁ। ନାଇଁ, ଆମର ସିଏ ଯୋଉ ଆଣିଲା 4 କିଲି 80 ଟଙ୍କା ଦେଇକି।
ହଁ, 80 ଟଙ୍କା ଦେଇକି। ସେଇ ସକାଶେ ଲକ୍ଷ୍ମୀ ଛାଡ଼ିଛନ୍ତି।
ଧୀରେ ପୁଅ, ଶୁଷ୍କ ମାଂସ ବୃଦ୍ଧା ନାରୀ, ମୋ
ଅଟୁନି। ହଁ।
ହଁ
ବାବୁ ମାନଙ୍କ ପାଇଁ ପଦେ। ବୃଦ୍ଧା ନାରୀ ଆପଣଙ୍କୁ 40 ବର୍ଷ, ଜଣେ 45 ବର୍ଷିଆ ନାରୀ ଆପଣଙ୍କ ଉପରେ ଆସକ୍ତି ପ୍ରକାଶ କରି ଆମନ୍ତ୍ରଣ କଲା, ତା ସହିତ ରତି କରିବେନି।
ହଁ। ନା।
ରତି ଯଦି କରିବେ ଯଥାଶୀଘ୍ର ମରିବେ।
ମରିବେ।
ଶାସ୍ତ୍ର ଯାହା କହୁଛି, ମୁଁ କାହିଁ କହିବି, ମୋର କଣ ଦରକାର?
ହୁଁ।
ଏ ପୁଅ, ଶୁଷ୍କ ମାଂସ ବୃଦ୍ଧା ନାରୀ ବାଳାର୍କେ ତରଳଂ ଦଧି।
ହଁ ହଁ। ଦଧି।
ସକାଳୁ ଉଠିକିରି ସୂର୍ଯ୍ୟ ଉଦୟ ହଉଥିବେ, ଯେତେ ଭଲ ଦହି ଥାଉ ଭାତରେ ପକେଇ ଖାଇବେ ନାହିଁ।
ହଁ। ହଁ। ଦି ଗ୍ଲାସ ପିଇଦବ, ଦେହ ଗରମ ହେଇଯିବ।
ହାଇ, 2 ଗିଲାସ ପିଇଦେଲେ 2 ମାସ ଆଉ ଉଠି ପାରିବନି। ମନେ ରଖ ମା, ମନେ ରଖୁଛନ୍ତି ନା ନାଇଁ?
ଉଠି ପାରିବନି, ଉଠି ପାରିବନି।
ତୁ ମାରିବା କଥା କହୁଛୁ।
ଘୋଳ ଦହି ସକାଳୁ ଉଠି ଖାଇବନି, ଶୁଖୁଆ ଖାଇବନି, ବୟସ୍କ ନାରୀ ସହିତ ରମଣ କରିବନି।
ନା। ହେଲା ନାଇଁ। ନାଇଁ।
ମନେ ରହିଲା?
ହଁ।
ପ୍ରଭାତେ ମୈଥୁନ।
ହଁ।
ମୈଥୁନ ପ୍ରଭାତରେ।
ରତି ବାବୁ, ମୁଁ ଟିକେ କ୍ଲାରିଫାଏ କରିପାରୁନାହିଁ, ତଥାପି ପ୍ରକୃତି ଆଉ ପୁରୁଷର ମିଳନ ସୂର୍ଯ୍ୟୋଦୟ ପରେ ହବନି।
ପ୍ରଭାତେ। ହଁ। ହବ ନାହିଁ।
ଏଇଟା ବୁଝି ହେଲା ନା ନାଇଁ?
ହଁ ହଁ, ଏଇଟା କିରାଳ ହେଇଗଲା ଆଉ।
ଏଇଟା ବୁଝି ହଉଛି? ହେ ହବନି। ଶେଷରେ ନିଦ୍ରା,
ହଁ। ନିଦ୍ରା।
ସୂର୍ଯ୍ୟୋଦୟ ପରେ ନିଦ୍ରା ଦେ ଦାହାଟି, ଲକ୍ଷ୍ମୀ ଯାଏ ତାକୁ ଛାଡି ଛାଡି।
ଆରେ ଲକ୍ଷ୍ମୀ ଯାଇ ତାକୁ ଛାଡି ଛାଡି, ଆରେ ଲକ୍ଷ୍ମୀ ଯାଇ ତାକୁ ଛାଡି ଛାଡି, ଲକ୍ଷ୍ମୀ ଯାଇ ତାକୁ ଛାଡି ଛାଡି,
ସୂର୍ଯ୍ୟୋଦୟ ପରେ ନିଦ୍ରା ଦିଏ ଯାଏ, ଲକ୍ଷ୍ମୀ ଯାନ୍ତି ତାକୁ ଛାଡି ଛାଡି।
ଛାଡି ଛାଡି, ଲକ୍ଷ୍ମୀ ଯାତି ତାକୁ ଛାଡି ଛାଡି,
ଅଭାବ ଦୁଃଖ ଯେ ଦରିଦ୍ର ଆସଇ ଘରକୁ ତାହାର ମାଡ଼ି ମାଡ଼ି।
ମାଡ଼ି ମାଡ଼ି,
ଅଭାବ କଷ୍ଟ ଯେ ଦୁଃଖଟି ଆସଇ ଘରକୁ ତାହାର ମାଡ଼ି ମାଡ଼ି।
ମାଡ଼ି ମାଡ଼ି, ଘରକୁ ତାହାର ମାଡ଼ି ମାଡ଼ି।
ରହରେ ଦେଖିତି ଆକୁ କୁଆଡେ ମତେ ପରଦିନ ପାଲାରେ କଲା 60 ହେଲାଣି, ଆଉ ଯିବି ନାହିଁ।
ରହିତା କାଇଁ ମାଟି କରୁଛ? ହଁ
ମୁଁ କହିଲି ତୋର ତ କିଛି ହେଇନି, ଆର କିଛି ହେଲା ଭଳିଆ ଲାଗୁଛି?
ନା। ନା।
ହେଁ, ଆରେ ତୁ ମତେ 18 ହେଲେ ତତେ 12 ହଉଛି ମଞ୍ଚରେ, ଆଉ ଯିବୁ ନାହିଁ କଣ? ସେମିତି ବଞ୍ଚି ଧରା ଯାଏ ଚାଲିଥା।
ଇଏ ବା ଖାଲରେ ପଡ଼ିକି ଛୋଟା ହେଇକି ହାତକୁ ଭାଙ୍ଗି।
ହେଁ, ଓ ମୋର ପାଲା ବନ୍ଦ ହବ, ତୋ ପାଲା ବନ୍ଦ ହବ, ମୁଁ ଯିବି କାହିଁକି?
ହଁ। ନା।
ଛୋଟା ହେଇଛି ଆଜ୍ଞା, ଇଏ ସମୁଦି ଘର ତାଙ୍କ ଗାଁରେ, ଆପଣଙ୍କ ଗାଁରେ।
ହଁ
ଏ ପୁଅ, ବିଚାର କରିବେ ଆପଣମାନେ,
ହଁ ହଁ
ଯିଏ ସକାଳୁ ଶୁଏ ତା ଘରକୁ ସବୁ ଦୁଃଖ ମାଡ଼ି ଆସିବ।
ହଁ। ମାଡ଼ି ଆସେ।
ଇଏ 6ଟା ଜିନିଷ କରିବେନି। ଯିଏ 6ଟା ଯାକ କରେ ସଦ୍ୟ ପ୍ରାଣ ହାରାଣି ସତ୍, ତାର ସଦ୍ୟ ପ୍ରାଣ ବିନାଶ ହେଇଯାଏ।
କରିବ ନାହିଁ। କଲେ।
ର ଅଳ୍ପ ବୟସରେ ମରନ୍ତି, ଆପଣ ଦେଖିଥିବେ।
ହଁ
ପୁଅକୁ 20 ବର୍ଷ ହେଇଛି ମରିଗଲା, ବାବୁ କହନ୍ତିନି?
ହଁ ହଁ।
ପୁଅକୁ 22 ବର୍ଷ ମଲା, ପୁଅକୁ 12 ବର୍ଷ ମଲା।
ମଲା। ମଲା।
ଆପଣ ଯଦି ପଚାରିବେ ପିଲା କାହିଁକି ମଲା, ତାର ଉତ୍ତର ହଉଛି ଏଇଆ, ସିଏ ଅନ୍ୟାୟ କରୁ ବା ତା ବାପା ମା କରନ୍ତୁ, ସେଇ ପ୍ରତିଶ୍ରୁତିରେ ପିଲା ଅଧ ବୟସ ହେଲା।
ହଁ। ଏଇଆ। ହଁ।
ଇଏ ପିତା ମାତା ସମ୍ଭୋଗ କା
ପଇସା ପାଇଲଣି, ଆମର ଟଙ୍କାଟେ ଆସୁନାହିଁ।
ଆଜ୍ଞା ଟଙ୍କାଟା ନଉନୁ, 5 ଟଙ୍କା ନେ, ମୋ ଟଙ୍କାଟା ମୋ ଜାଗାରେ ମାର।
ହଁ, ଟଙ୍କାଟା ଦିଅ, ତମେ 100 ଟଙ୍କା ନିଅ।
ଆଜ୍ଞା।
ଦେଲେ, ମୁଁ ମାରୁଛି।
ନେଇଯିବ ଆଜ୍ଞା।
ହଁ, ଦେ ଦେ, ମୁଁ ମାରୁଛି। ସାରେ, ସିଏ ଏତେ ଗୁଡ଼ା ଟଙ୍କା ମାରିଲେ, ମୁଁ ଗୋଟେ ମାରୁଛି।
ତୁ ମାରୁନୁ, ମାରେ। ଗଙ୍ଗାଧର ମେହର ଲେଖି ନାହାନ୍ତି କିଚକ ବଧରେ,
କଣ
କଣ କହିଲେ?
ଧନ ଦେଖି ଜନ ମନ ଭୁଲି ଯାଏ ସଂସାରେ,
ଅଛି ଖ୍ୟାତି।
ଧନ ଲାଗି ଜନେ ଜୀବନ ଦିଅନ୍ତି ଘୋର।
ଯା।
ହଁ,
ଧନ ଏମିତିଆ ଜିନିଷ ଆଜ୍ଞା, ଇଏ ଆନନ୍ଦ ଦବ, ଇଏ ଦୁଃଖ ଦବ ବାବୁ, ଠିକ ନା ନାଇଁ?
କୁହ ନାହିଁ, କୁହ ନାହିଁ।
ହଁ,
ଦେ ଦେ, ମୋ ପଇସାଟା ଦେଇଦେ। କେତେ ଲୋଭ ଦେଖନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ମୋ ସଙ୍ଗୀତ ସିଏ 42 ବର୍ଷ ହେଲା ଅଛି, ଟଙ୍କା ପ୍ରତି ମୋର କେତେ ଆସକ୍ତି।
ହଁ ହଁ,
ହଁ, ଏ
ମୁଁ କହୁଛି ଶୀଘ୍ର ଦେଇଦେ ମତେ।
ନାଇଁ, ମୁଁ ଦଉଛି ଆଜ୍ଞା।
ହଁ,
କିରେ, ସେମିତି କାହିଁ କରୁଛୁ?
ଆଉ ବନ୍ଦାପନା କରୁଛି। ଟଙ୍କାଟା ପାଣି ଛଡେଇ ଦେଲା ତମେ।
ଠାକୁରଙ୍କୁ କିରେ ନେଲୁ କାହିଁ?
ତମେ ଠାକୁର ଠେକି ଯାଇଛନ୍ତି?
ହଁ।
ଜଗନ୍ନାଥ
ନନାକୁ ଯୋଉ ଭୋଗ ଦିଅ, ନଡ଼ିଆ ଦିଅ, ଫୁଲ ଦିଅ, ଯାହା ଦିଅ, ଠାକୁରଙ୍କୁ ଦେଲେ ଠାକୁର କଣ ଖାଇଯାଆନ୍ତି?
ହଁ,
ଇଏ ଏମିତି ହଲାନ୍ତି, ପୁଣି କାନିରେ ବାନ୍ଧିକି ନନା ଘରକୁ ଯିବେ।
କିରେ ମତେ କାହିଁକି ହଲେଇଲୁ?
ତମକୁ ସେମିତି ହଲେଇଲି, ମାନେ ଟଙ୍କାକୁ ଦେଖେଇଲି, ତମ ମୁହଁରେ ହଲେଇଲି, ମୋ ପକ୍ଷୀରେ ପୁରେଇଲି।
ହଁ ହଁ, ବ୍ରାହ୍ମଣ
ବ୍ରାହ୍ମଣ ଧନ ସେମିତି କାହିଁ ନବ? ତମ ପାଣି ଛଡେଇ ଦେଲା ଆଉ।
ବ୍ରାହ୍ମଣ ଧନ ମୁଁ ସେମିତି ନେବିନି, ପାଣି ଛଡ଼େଇଲି, ତାପରେ ଯାଇକି ନେଲି।
ଶୁଣୁଛନ୍ତି? କହିଲା ଠାକୁରଙ୍କୁ ଦେଖାଉଛନ୍ତି, ବ୍ରାହ୍ମଣ ହଉଛି ଦେବତା ମର୍ତ୍ତ୍ୟର, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ବୋଲିଯା ଜଗଦ୍ଧିତାୟ କୃଷ୍ଣାୟ।
ହଁ, ହିତାୟତ ଗୋବିନ୍ଦାୟ ନମ ନମ ନମ।
ମୁଁ ତାଙ୍କୁ ବୁଲେଇକିରି ନେଇଗଲି। ଆଉ କଣ ବାବୁ, ଗୋଟିଏ ଭଜନ ଟିକେ ଗାଆନ୍ତି,
ହଁ ହଁ
ହଁ,
ଗୋଟିଏ ଭଜନ। ମୁଁ ଆସିଲା ବେଳକୁ ମଞ୍ଚରେ ପହଞ୍ଚିଲା ବେଳେ ଆଳୁକୁଚି ମାଳୁକୁଚି ନାହିଁ, ଗୋଟେ ଭଜନ ଟିକେ ମୋ ଛୁଆଙ୍କର।
ନାଇଁ, ଆମେ 600 ସାରେ, ତମେ ଆଇଲା ବେଳକୁ ଆମକୁ ବସେଇ ବସେଇ ସବୁ କାଠୁଆ କରିସାରିଲାଣି।
ହଁ
ଗୋଟେ ଭାଇ ବୋଲୁ ଆଉ ତାପରେ।
ଗୋଟିଏ ବୋଲୁ 10 ପଦ କଥା।
ହଁ,
ଆପଣମାନେ ଦେଖିଲେ ନାରାୟଣ ଆଉ ଲକ୍ଷ୍ମୀ
ହଁ,
ହଁ,
ଲକ୍ଷ୍ମୀ।
ନା ନାଇଁ ଆଜ୍ଞା?
ହଁ,
ମୁଁ ଏ କଥା କହୁଛି,
ନା ନା,
ଆଉ ଓ ଶାସ୍ତ୍ର।
ଶାସ୍ତ୍ର କହୁଛି।
ହଁ,
ଗୋଟିଏ ସନ୍ତାନ ଜନନୀ ତୁହି ଯେ ଧରଣୀ ମା ମୋ ନମସ୍ତୁତେ,
ଧରଣୀ ମାମ ନମସ୍ତେ,
କୋଟିଏ ପ୍ରାଣୀର ଜନନୀ ତୁହି ମୋ ଧରଣୀ ମା ଯେ ନମସ୍ତୁତେ।
ଧରଣୀ ମାମ ନମସ୍ତେ।
କହିଲ ତୁ ହଉଛୁ କୋଟି ପ୍ରାଣୀର ମା, ତୁ ଦେଲେ ପାଇବୁ ଆଜ୍ଞା।
ମା ଆଜ୍ଞା।
ଆଚ୍ଛା ବାବୁ, ଆପଣ କହିବେ ଆକାଶ ଏତେ ବାଟରେ,
ହଁ
ଲକ୍ଷ୍ମଣ ବାବୁ, ଆକାଶ କୋଉଠି, ପୃଥିବୀ କୋଉଠି?
ହଁ ହଁ,
ହଁ,
ଦାହିକ ମିଳନ ନହେଲେ ଆଜ୍ଞା ସନ୍ତାନ ସୃଷ୍ଟି ହବ?
ନା,
ନା ନା,
ଆକାଶ କେତେ ଦୂରରେ, ପୃଥିବୀ କେତେ ଦୂରରେ, ଆଙ୍କର ତ ମିଳନ ହଉନି, ହଉଛି କି?
ହଁ, ନା,
ଯଦି ମିଳନ ନହେଲା ଇଏ ଧାନ ଚାଉଳ ଆସିଲା କୋଉଠୁ ବା?
ହଁ, ସତରେ ତ।
ଇଏ ବିହନ ବିହନ
ହଁ ହଁ,
ନାଇଁ ଆଜ୍ଞା।
ନାଇଁ,
ମିଳନ କେମିତି ହଉଛି?
କେମିତି?
ହଁ
ହଁ,
ମହାରଣା ବାବୁ ଆଜ୍ଞା ଶ୍ରୁବ ସୂଚ କରିବେ ନା ଆଉ କଣ ଯଜ୍ଞରେ ଘିଅ ଢାଳି ପାରିବେ?
ହଁ
ହେଲେ
ଯଜ୍ଞରେ ଘିଅ ଢାଳିବ ବ୍ରାହ୍ମଣ ନା ଆଉ,
ତମେ ଢାଳିବ ପଛରେ, ସିଏ
ହଁ,
ଠିକ ନା ଭୁଲ ଆଜ୍ଞା?
ଅସ୍ତ୍ର ତିଆରି କରିବ ଆଗରେ ନା ଆଉ।
ସିଏ ଆଗରେ ଅସ୍ତ୍ର ତିଆରି କରୁଛନ୍ତି ସିଏ।
ସିଏ କରିବେ, ସିଏ କାମରେ ଲଗେଇବୁ ଆମେ ନା, ରହରେ କାମରେ ଲଗେଇବୁ ଆମେ ନା
ଜାଣିଛନ୍ତି ନା ଆଉ ତାଙ୍କର ଜିନିଷ।
ହଁ,
ବାବୁ, ଠିକ ନା ନାଇଁ? ବ୍ରାହ୍ମଣ ପାଇଁ କି ପିଢା ବସିବାକୁ ବଢେଇ କରିବେ ନା ଆଉ, ଯଜ୍ଞ ପାଇଁ ଶ୍ରୁବ ବଢେଇ କରିବେ ନା ଆଉ।
ହଁ ହଁ,
ତିଆରି ଜାଣିଛନ୍ତି, କାମରେ ଲଗେଇ ଜାଣିଛନ୍ତି କି?
ନା,
ଲଗେଇଲା ବ୍ରାହ୍ମଣ କର୍ମରେ। ଓଁ ବ୍ରାହ୍ମଣ ସ୍ୱାହା, ଓଁ ବିଷ୍ଣବ, ଓଁ ରୁଦ୍ରାୟ, ଓଁ ଅନନ୍ତାୟ। କାହିଁ ଏତିକ କହିଲି ଆଜ୍ଞା?
ନନା ପଛରେ
ଇଏ ବଢେଇ ଘର ଶ୍ରୁବ ପାଇଁ କି ନାଇଁ ଆଜ୍ଞା?
ହଁ
ଗୀତା, ଗୀତା, ଶ୍ରୀମଦ ଭଗବତ ଗୀତା ବ୍ୟାସ କହିଲେ ଯଜ୍ଞାଦ ଭବତି ପରଜନୀୟଂ ପୁଣ୍ୟ ପର୍ଜନ୍ୟାଦ ମନ୍ନ ସମ୍ଭବ ଅନ୍ନାଦ ଭବନ୍ତି ଭୂତାନି ଦାଗ କର୍ମ ସମୁଦ୍ଭବ।
ହଁ
ଯୋଉଠି ନାହିଁ ଗୀତା, ସେ ପାଠ ଯାକ ସବୁ ପିତା।
ହଁ, ପିତା।
ସବୁ ଠିକ ନା ନାହିଁ?
ଆଉ
ଗୀତା ଭାଗବତ ଯଦି ନ ହବ ପାଲା କାହିଁ ହବ?
ହଁ
ଇଏ କିଏ କୋଉଠି ହୁଙ୍କା ମୂଳେ ଆମ୍ବ ମୂଳେ ଗୀତ ଚାରିପଦ ଲେଖିଦେଇଛି, ତାକୁ ବୋଲିକି ଠାକୁ ଠାକୁ ହବ, ସେଗୁଡାକ ପାଲା ନୁହଁ ଆଜି।
ହଁ, ନାଇଁ ନାଇଁ, ଗୀତା ଗୀତା କଣ ଗୀତା।
ହେଲେ ପୁଅ ବିଚାର କରିବେ ଆପଣମାନେ କଥା କୋଉଠି? ଗୀତା କହିଲେ ଯଜ୍ଞାତ ଭବତି ପର୍ଜନ୍ୟ, ବ୍ରାହ୍ମଣ ଯଜ୍ଞ କରିବ, ସ୍ୱାହା ଶବ୍ଦ ଉଚ୍ଚାରଣ କରିବ, ଯଜ୍ଞ କୁଣ୍ଡରେ ଘୃତ ଦବ, ଇଏ ବାଷ୍ପୀକରଣ ହେଇକିରି ଆଜ୍ଞା ମେଘଖଣ୍ଡ ତିଆରି ହବ, ଇଏ ମେଘଖଣ୍ଡରୁ ବର୍ଷା ଆସିବ, ଇଏ ବର୍ଷା ପୃଥିବୀରେ ପର୍ଜନ୍ୟ ହେଇ ପଡ଼ିବ।
ହଁ, କରିବ। ହଁ ହଁ, ହଁ, ପଢିବ।
ଅର୍ଥାତ୍ ଅନନ୍ତ ରୂପୀ ନାରାୟଣ ବର୍ଷା ରୂପକ ବିନ୍ଦୁ ବା ଶୁକ୍ରକୁ ଦାନ କଲେ
ହଁ ହଁ, କଲେ। ହଁ,
ଶସ୍ୟ ଶ୍ୟାମଳା ପୃଥିବୀ ହବ।
ହବ।
ଶସ୍ୟ ଶ୍ୟାମଳା ହେଲେ 56 କୋଟି ଜୀବ ଜଗତ ବଞ୍ଚିବ, ବଞ୍ଚିବାର ବଢିବାର ପ୍ରୟାସ ନବ।
ହେଲେ ବଞ୍ଚିବେ ବଞ୍ଚିବେ।
ନାଇଁ ରେ, ଗୋଟାଏ ପଦ ତ କିଏ କିରେ?
ହଁ, କଣ?
ବାବାଜିଆ କବି, ରାଜନେତାରେ ବେଶ,
ବାବାଜୀ। ହଁ
ଲେଖା ପଢାରେ ଶେଷ।
ହଁ, ସେ ହେଇଥିବେ ସାରଥି ବାବା।
ଇରେ ସେ କବି କିଏ ବା?
ଆପଣଙ୍କର ପ୍ରସନ୍ନ ପାଠଶାଳା, ପ୍ରସନ୍ନ ପାଠଶାଳୀ ଆଜ୍ଞା।
ତାଙ୍କ ଲେଖାଟା ଭଲ ଯେ। ହଁ
ସିଏ କଣ କହିଲେ?
ହଁ,
କହିଲା, ତୁମରି ପୃଷ୍ଠରେ ଖେଳୁଥିବି ପରା କେତେ ମୁହିଁ ପୁଣି ଗୁଡୁ ଗୁଡୁ,
ଆରେ କେତେ ପୁଣି
ତୁମରି ପୃଷ୍ଠରେ ଖେଳୁଥିଲି ପରା କେତେ ବାର ମୁହିଁ ଗୁଡୁ ଗୁଡୁ,
କେତେ ବେଳେ
ତୁମରି ବକ୍ଷର ପୁଷ୍କରିଣୀ ପତେ କେତେ ଆସୁଥିଲି ବୁଡୁ ବୁଡୁ,
କେତେ ଆସୁଥିଲି ବୁଡୁ ବୁଡୁ,
ତୁମରି ବକ୍ଷର ପୁଷ୍କରିଣୀ କୂଳେ କେତେ ଖେଳୁଥିଲି ବୁଡୁ ବୁଡୁ,
କେତେ ଖେଳୁଥିଲି ବୁଡୁ ବୁଡୁ,
ସାଙ୍ଗସାଥିକି ମୁଁ ହାତରେ ଧରିକି ଚାଲି ଯାଉଥିଲେ ଛାଡୁ ଛାଡୁ,
ଛାଡ଼ି ଯାଉଥିଲେ ଛାଡୁ ଛାଡୁ।
ବିପକ୍ଷର ଦବେ ସନ୍ନ ଆସିବ ଯାଉଥିଲେ ମୁଁ ସେ ଧୋଡୁ ଧୋଡୁ।
ଏଇଟା କାହିଁ ସେମିତି ହଉଛୁ?
ମୋ ବାବୁ ମାନେ
ଏ ବୁଡୁ ବୁଡୁ ଗୁଡୁ ଗୁଡୁ ଝୁଡୁ ଝୁଡୁ ବୁଡୁ ବୁଡୁ। ହଁ,
କବିତା ନହେଲେ କବି ନ ଆସିଲେ ପାଲା ହବ?
ଏ ନା, କବି ଆଜ୍ଞା ବହୁତ ଶସ୍ତା, 10 ଟଙ୍କା ଲେଖା।
ହଁ, ହବ।
ହଁ, ବାଲି ହାଟରେ 10 ଟଙ୍କା ପକେଇ
ଆରେ କବି ନୁହଁରେ କବି।
କବି କବି।
ହଉ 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 ହଉ, ଏଇଠୁ ଗୋଟାଏ ପଦ ବୋଲିବି।
ହଁ
ବାବୁ ମାନେ କହିଛନ୍ତି ଗୋଟାଏ ପଦ ଚମ୍ପୁ, ଗୋଟାଏ ପଦ ଚୌପଦୀ ବୋଲି ଯିବେ।
ହଁ
ବାବୁ ଯିଏ 100 ଟଙ୍କା ଦେଲେ କହୁଥିଲେ ଗୋଟାଏ ପଦ ଚୌପଦୀ, ଖାଲି ଯେ ଆବଶ୍ୟକ ହଉନାହିଁ, ଖାଲି ବାବୁ ମାନେ କହୁଥିଲେ ବୋଲି।
ହଁ, ଚୌପତି ଯଦି ଆଣିବ କଣ ସବୁ?
ପୁଅ ଏ ଏଇଠି ଆରି ଉପରେ କହିବି, ଗୋଟିଏ ଗୋଟିଏ ପଦ, ଯୋଡ଼ିଏ ପଦ ଗାଇବି। ସମୟ ଅତିକ୍ରାନ୍ତ ହଉଛି, ମତେ ବି କଷ୍ଟ ହେଲାଣି, 4.5 ଘଣ୍ଟା ପାଲା ହେଲାଣି। ଆପଣମାନେ ସବୁ ବସିବେ, ମୁଁ ଅନୁରୋଧ କରୁଛି। ଗାୟକ ବାଗ୍ମୀ, ଗାୟକ ରତ୍ନାକର ଆସିବେ, ସୁନ୍ଦର ଭାବରେ ପାଲା ପରିବେଷଣ ହବ, ଭାରି ଧକଧକ ଝକଝକ ହବ।
ହଁ
ଆଜିଠୁ ତ ଆପଣଙ୍କ ପାଲା ଆରମ୍ଭ ହେଲା। କାଲିକି ଯୋଉ ଜଗତସିଂହପୁର ବନମାଳୀ ପତି ନୁହଁ, ଯେ ଭଲ ଗାଆନ୍ତି ମ, ଭଲ କଣ୍ଠଶିଳ୍ପୀ, ସିଏ ଆସିବେ।
ହଁ ହଁ
ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ପାଲାକୁ ଉପଭୋଗ କରନ୍ତୁ, ଆନନ୍ଦ ଉପଲବ୍ଧି କରନ୍ତୁ, ପାଲା କଣ ବୁଝନ୍ତୁ।
ହଁ ହଁ
ପାଲା ବାଲାଙ୍କ ସହିତ ଯୋଗାଯୋଗ ରହିଲେ ପାଲାକୁ ଆସ୍ୱାଦନ କରିବେ।
ହଁ
ଏଇଥିପାଇଁ ବାବା ବାଛିଦେଲ, କହିଲେ ଇଏ ଧେକଡ଼ା ମେକଡ଼ା ଛୋଟା ବୁଢା କିରି ତିନିଟା ନ ରଖିଲେ ପାଲା ହବନି।
ହଁ, ନାଇଁ, ସେମାନେ ତ ଚେହେରା ଅଛି, ତମେ ତାଙ୍କ ଭିତରେ ଢେକେଣା।
ଗୋଟେ ଗୋଟେ ପଦ କେମିତି ଆଜ୍ଞା ରତି ହେଲା?
କେମିତି?
ଆକାଶ ଆଉ ପୃଥିବୀର ଭେଟାଭେଟ ହଉନି।
ହଁ ହଁ,
ଇଏ ପୃଥିବୀ ହେଲା ଲକ୍ଷ୍ମୀ।
ହଁ ଆଜ୍ଞା।
ଇରେ ନାଥ, ଟିକେ ଠିଆ ହୋ, ଟିକେ ଠିଆ ହୋ।
ଆକାଶ ଆକାଶ ହେଲେ ନାରାୟଣ।
ଆକାଶ ହେଲେ ନାରାୟଣ, ଡାକିଲେ ନାରାୟଣ।
ହଁ ହଁ
ଗୋଟେ ପଦ ଖାଲି ଆପଣ ମାନଙ୍କ ମନ ଛୁଆଁ ପଦ ଗୋଟେ ଖାଲି କହିଛନ୍ତି ବୋଲି ପଦୁଟିଏ ଦି ପଦ ଗାଇବି।
ହଁ
ହଁ,
ପୁଅ କବି
ଆଜ୍ଞା, କବି ହେଲେ କିଏ ସେ?
କବି କିଏ?
ନଟବର ଧଳ,
ହଁ,
ଧଳ ଧଳ ଡମ୍ପଡା।
ଡମ୍ପଣା ନଟବର ଧଳ।
ଧଳ ଧଳ।
ଆସୁ ଗୋଟେ ପଦ
ହଁ
ନାରାୟଣ ରତି କରିବାକୁ ଡାକିଲେ ଅବନୀ ରୂପକ ଲକ୍ଷ୍ମୀ।
ହଁ ହଁ,
ହଁ ହଁ ହଁ, ରହ ରହ, ଗୋଟାଏ ପଦ ଭଞ୍ଜ ସାହିତ୍ୟ ଶୃଙ୍ଖଳା ବହି।
ଆସୁ। ଆମ ଠିଆ କାହିଁକି? ହେ ବହି
ହଁ, ଠିଆ ହଉ। ବହି ପ୍ରେମ ସୁଧାନିଧି।
ଏ ପ୍ରେମ ସଦା ସଦୀରେ ଦେଖିଲେ ଭଞ୍ଜ ଭଞ୍ଜ ଆଉ
ପ୍ରେମ ସଦା ସଦି ନୁହଁ, ପ୍ରେମ ସୁଧାନିଧି।
ତୋତେ ଶୁଭୁନା ନା ତୋ ପାଟିରେ ହଉନି।
ଧନରେ ଆଶୀର୍ବାଦ କରୁଛି ତତେ, ତୁ ଏମିତି ଦୀର୍ଘାୟୁ ହେଇଥା।
ନିଧି। ହଁ ହଁ, ନିଧି ନିଧି।
ନାଥ ଟିମା ଆରତ ଯେମିତି ମୋ ପାଖରେ ଅଛନ୍ତି, ସେମିତି ମହାରଣା ପାଖରେ ଥାଏ, ନହେଲେ ପାଲା ହବନି।
ହଁ, ତାଙ୍କର ବି ଗରି ଓଲାରି ଗଲାଣି, ଆମର ବି ଗରି ଓଲୁରି ଗଲାଣି।
ବାଉଁଶ ଯେତେ ଦିନର କଇଁ ସେତେ ଦିନର, ମହାରଣା ବାବୁ ପାଲା ଗାଇବା ଯେତେ ଦିନ, ମୋ ବାପା ରହିବା ସେତେ ଦିନ।
ହଁ ହଁ, କେତେ ଦିନ ହେଲାଣି?
ପୁଅ, ମୋ ପାଲା ଗାଇବା ଯେତେ ଦିନ, ନାଥ ଟିମା ସେତେ ଦିନ, ଦୀକ୍ଷିତି ସେତେ ଦିନ।
ହଁ
42 ବର୍ଷ ହେଇଗଲା ଆଜ୍ଞା
ହଁ,
ହଁ
ଏଇଆଙ୍କୁ ଧରି ତିନିଟା ଷ୍ଟେଟ ବୋଲିଲି।
ନାଇଁ।
ଏ ପୁଅ, ନିର୍ଧନୀରୁ ଧନୀ ହେଇଛି ପାଲାରେ।
ହଁ ହଁ,
ହଁ
ଗାଉଛେ ନା ଅଛି ନା।
କିଏ କହୁଛି ପାଲାରେ ପଇସା ନାହିଁ? ଡାକିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ,
ଓହୋ, ହଁ ହଁ, ଆସୁ।
ପ୍ରେମ ସୁଧାନିଧି କାବ୍ୟ ପଦୁଟିଏ ଶୃଙ୍ଖଳା। କାରଣ ବାଟକୁ ନ ଆସିଲେ ବୟସ ଟିକେ ହେଲାଣି ନା, ପ୍ରେମଟା ଟିକେ ଭୁସ୍କିନି ମାରିବନି।
ହଁ,
ନା ନା,
ପ୍ରେମଟା ଭୁସ୍କିନି ଆସିବ କି?
ନାଇଁ
ଏ ପୁଅ,
ନାଇଁ, କିଛି ନାଇଁ। ତମେ
ନାଇଁ, ଭୁସ୍କିନି କେମିତି ଆସିବ?
ଆସ୍ତେ ଆସ୍ତେ ହବ ନା।
ହଁ, ଦେହରେ କାହିଁ ହାତ ପକଉଛ?
ଶୁଣ ଶିରେ ପ୍ରିୟ
ଲୋକେ ଶିଶୁ ସମାରେ ତମା ଲୋକେ ଶିଶୁ ସମାରେ
ସମାନ କେ ଅଛି।
ବଲି କରିଛୁ ମାନ।
ର ଛିଣ୍ଡିଲା ମାନେ
ମାନ
ନ
ମାନ ମାର
ବଳି ବଳି ରେ
ବଳି ଶୋଭିନୀ
ବଳି ରେ ବଳି ଶୋଭିତ କୁଶଳୀ।
ଛଳି ହେଲା ତୋହର ବଢେଇ ପାଲା ଗାଇବ, ତମେ ସେଠି ବାଡେଇ ହଉଛ।
ହଁ।
ରହ ତୁମେ।
ନାଇଁ, ସେତିକି ଥାଉ।
କାଲିକି ପତି ସାଙ୍ଗରେ ମୁଁ ପାଲା ଗାଇବି। ମୋ ବାବୁ ମାନେ ବିଚାର କରିବେ ଆପଣ।
ହଁ।
ଇଏ ହେଲା ଭଞ୍ଜ।
ଆଚ୍ଛା, ଇଏ ଗଲା ଭଞ୍ଜ ଘର।
ଶୃଙ୍ଖଳା।
ଶୃଙ୍ଖଳା।
ନଟବର ଧଳ।
ଧଳ।
ବାବୁ ଯିଏ ଚୌପଦୀ ପାଇଁ କହିଥିଲେ ପଳେଇଲା ନା କଣ? କିଛି ପଇସା ଦେବେ ଆଜ୍ଞା।
ହଁ ହଁ।
ଇଏ ତ ପଇସା ଦେବେନି।
ନା।
ଇଏ ତ ଅନୁଷ୍ଠାନ ନାହିଁ।
ସାର।
ଆପଣମାନଙ୍କ ସକାଶେ ଚାଲିଛି।
ହଁ।
ଆପଣମାନେ କିଛି କିଛି ଦେବେ।
ଟାଇମ୍।
ଇଏ ନଟବର ଧଳ ଚୌପଦୀ ଦି ପଦ ବୋଲିବେ।
ହଁ।
ଆସୁ।
ଏ ବାରି ଯାଖି ବିମ୍ବା ଧରି।
ଏ ଧରି ନିଅ କୋଳ
କରି ବାରି ଯାଖି ବିମ୍ବା ଧରି।
ଏ ତ
ଧରି ନିଅ
କୋଳ କରି ବାରି ଯାଖି
କରିନ୍ଦ୍ର
ବିନା ବିନା ଆହେ କରିନ୍ଦ୍ର ବିନା ବିନା।
ବିନାଶ ହେଲି ସୁନ୍ଦରୀ।
ବାରି ଯାଖି ବିମ୍ବା ଧରି।
ଧରି ନିଅ କୋଳ କରି। ମୋ ବାବୁ ମାନେ ପଣ୍ଡିତ ମାନେ ଜ୍ଞାନୀ ମାନେ। ଗୋଟେ ଗୋଟେ ଧାଡ଼ି ଖାଲି ସାହିତ୍ୟର ଉପଢୌକନ, ପାଲାର ମାନ ଇଏ ନହେଲେ ହବନି।
ଆସୁ।
ହେ।
ଗୋଟେ ପଦ।
କଣ ତାପରେ କଣ ରେ?
କଣ ପଦ?
ହେ, କୋଉଠି ରହିଲା? କରି ଗାରି ଯାଖି ବିମା ଧରି ଧରି ଇନ୍ଦ୍ର ଗତି ନବୀନା ବିନାଶ ହେଲି ଦରିଦ୍ର ଧନୀ
ନିଅ କୋଳ କରି। ମୋହର ହରତରେ କୃପା କର ଧରି ଧନ ମୋହର।
ଏ କର କର।
ଧନ ରାମା ଓହ କର କର।
ରାମ ଦୋଷେ ହେ ସୁପରି ବାରି ଯାଖି ଧରି ନିଅ କୋଳ। ଇଏ ଗୋଟେ ଚୌପଦୀ ଗଲା, ଗୋଟାଏ ପଦ ଆପଣଙ୍କର ଭଞ୍ଜ ସାହିତ୍ୟ ଗଲା, ଗୋଟାଏ ପଦ ନଟବର ଧଳ ଗଲା। ମୋ ବାପା ବୋଧେ ଭାବିଲା, କହିଲା ଇଏ ମଲା ବାହ୍ମଣ ବୟସ ହେଲାଣି, ଆଙ୍କର କଣ ପ୍ରେମ ହବ?
ନା।
କାଇଁ ସବୁଦିନ ପ୍ରେମ କରୁଛି, ହବନି? ରହ ରହ, ଗୋଟାଏ ପଦ ଭଞ୍ଜ।
ଆଉ ପରେ
ଗୋଟାଏ ପଦ ସାରିବା। ଠିଆ ହୋ, ଠିଆ ହୋ।
ଏଇଟା ଏଇଟା କୁକୁରିଆ ପ୍ରେମ ହବ।
ବାହାରା। ହଟ୍। ଭଞ୍ଜ ଚମ୍ପୁ।
ସାରେ।
କହ।
ଆମ ଘରେ ତମ ସାଙ୍ଗରେ ପାଲା କରିବାକୁ ମନା କରୁଛନ୍ତି।
ଝଡ଼ିଗଲା ଟୋକା।
କୁଆଡେ ଯୁଆଡେ ଯାଉଛୁ ଯାଅ।
ହଁ।
11ଟାରେ ଛାଡ଼ିବି ପରା।
ହଁ।
ହେଲା।
ହଁ, ନାଇଁ, ଏବେ ତ 5 ମିନିଟ୍। ହଁ, ଠିକ ଅଛି।
ହଁ।
ହଁ।
ଆରି ପରେ ଛାଡ଼ିଦିଅ।
କଣ କହିଲେ?
ହଁ।
ଗୋଟାଏ ଗୋଟାଏ ପଦ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ।
ନାଇଁ ରେ?
ହଁ।
ଗୋଟାଏ ଧାଡି ଖାଲି।
ହଁ, ଗୋଟେ ଧାଡି ବୋଲିକି ଆମର ହରିବୋଲ ଦଉନ।
ସମୟ ହେଲାଣି, ସମୟ ହେଲାଣି।
ରୁଟି ରୁଟି ଟାଣିଆ ହେଇଯିବ।
ହଁ।
ହଁ। କଣ କହିଲେ?
କଣ ଗୋଟେ ଧାଡି ହଉଛି ଆଉ।
କହିଲେ, ଏ ରମଣୀ ବରରେ ଏ ରମଣୀ ବରରେ ହେ ମୋ ପ୍ରିୟ ତମାରେ ରାମା
ପ୍ରିୟ ତମାରେ।
ଓ ରାମା ପ୍ରିୟ ତମାରେ, ଆସ ଆସ ଉତ୍ତମା ମୋ କୋଳେ ବସରେ, ଆସ ଆସ। ହଁ, ଆସେ। ଆରେ ରମଣୀ ବରରେ, ଆରେ ରମଣୀ ବରରେ, ଓ ପ୍ରିୟ ରାମା ଆସ ଆସ ପାଶେ ମୋର କୋଳେ ବସରେ।
ବାପା।
ଗୋଟେ ଗୋଟେ ଧାଡ଼ି ଖାଲି।
ହାଣିକି ନ
ଓଲ ବିଶାଳ ଉରଦା ଦେଖି ମନ ନିରିମାଖି।
ବିଶାଳ ହୃଦୟ ଦେଖି ମନ ହୁଏ
ରେ ନାଥ।
ଆଜ୍ଞା।
ବିଶାଳ।
ମୁଁ ଯଦି ପାଲାରେ ଅନୁପ୍ରାଣିତ ହେଇଥାଏ, ମତେ କ୍ଷମା କରିବେ।
ହଁ। କିଏ ସେ?
ମୋର ଅତି ପ୍ରିୟ ବନ୍ଧୁ।
ବନ୍ଧୁ।
ମୁଁ ଯାହାଙ୍କୁ ବେଶୀ ଗାଳି ଦିଏ,
ହଁ, ଭଲ ପା।
ଅତି ଭଲ ପାଏ।
ହଁ।
ମୁଁ ଆଜ୍ଞା, ଆପଣମାନେ ଜାଣନ୍ତି, ସମସ୍ତେ ତ ମତେ ଜାଣନ୍ତି, ମୁଁ ଭାରି ଟିଙ୍ଗା ଲୋକ, କାହା କଥା ମାନେ ନା।
ହଁ।
ଜୀବନରେ ସେଇ ଲୋକଟି କଥା ମାନେ।
ଇଏ।
ମୁହଁରେ କହିବା ଭଲ ନୁହଁ। ମୋର ଅତି ପ୍ରିୟ ବନ୍ଧୁ, ଆପଣମାନେ ଯାହାକୁ ଜାଣନ୍ତି ବନମାଳୀ କହନ୍ତି, ତାଙ୍କରି ପାଲା ଗାୟନକୁ ଦେଖିକିରି ମୁଁ ଗାଏ।
ହଁ, ତମେ ଦେଖିକି ଯାଉଛ ନା?
ଭାରି ଶ୍ରଦ୍ଧା ହେଲା ପାଲା ଗାୟନ।
ଉଣ୍ଡୁଛନ୍ତି କିନ୍ତୁ ହେଲେ
ପୁଅ ଓ ତ ଉତ୍ତଳ ଉରଜା ଦେଖି ଯାହା ମୁଁ ହେଉଛି ଦୁଃଖୀ।
ହଁ।
ମୁଁ ଗୁରୁ ଆଜ୍ଞା ଅର୍ଜୁନୀ ଦାସ, ଗାୟକ ବାଣୀ ବିଭୂଷଣ ଅର୍ଜୁନୀ ଦାସ। ମୁଁ ଟିକେ ବନମାଳୀ ପତିଙ୍କ ସ୍ୱର ସାହିତ୍ୟ ଉପରେ ଟିକେ ଫଲୋ କରେ।
କପି କରୁଛ?
ନାଇଁ ରେ, ଆତ୍ମ ବିଶାଳ ଉରଜ ଦେଖି ମନ ମୋ ଯାଇଛି ଲାଖି,
ହଁ।
ବିଶାଳ ଉଦୟ ଦେଖି ମନ ବଜାଉଥିଲା,
ମୋ ଆଶେ ପାଶେ ହେବି ସୁଖୀ,
ଆଶେ ପାଶେ ହେବି ସୁଖୀ,
ଆଶ ପାଶେ ହେବି ସୁଖୀ।
ଆଶେ ପାଶେ ହେବି ସୁଖୀ।
ପ୍ରାଣ ସଖୀ ରେ, ପ୍ରାଣ ସଖୀ, ରମଣୀ ବରରେ, ରମଣୀ ହେ ରମଣୀ, ହେ ଆସ ଆସ ପ୍ରିୟତମା ମୋ ଆସ। ଚଳରେ
ଲୀଳା ଲାଗିଛି ରେ ନୀଳାଚଳରେ,
ଲୀଳା ଲାଗିଛି ରେ।
ନୀଳାଚଳରେ।
ମୁଁ ଗାୟକ ବାଣୀ ବିଭୂଷଣ ଶ୍ରୀଯୁକ୍ତ ଅର୍ଜୁନୀ ଦାସଙ୍କର ଲେଖାପତି। ଆଉ କମ୍ପୁଛି ବାଲିଆ ଦାଣ୍ଡ,
ଆରେ କପୁଛି ବାଲିଆ ଦାଣ୍ଡ।
ଗୁରୁଦେବ କେମିତି ଲେଖିଛନ୍ତି ଆପଣମାନେ ଦେଖନ୍ତୁ।
ହଁ।
କମ୍ପୁଛି ବାଲିଆ ଦାଣ୍ଡ
ଆରେ କପୁଛି ବାଲିଆ ଦାଣ୍ଡ।
ହେଲା ଏ ଗୋପୀନାଥ ପାଖରେ, ଇଏ ଗୋପୀନାଥ ପାଖରେ ଲୀଳା ଲାଗିଛି ରେ,
ବାବା। ନୀଳାଚଳରେ।
ଲୀଳା ଲାଗିଛି ରେ। ମୋ ବାବୁ ମାନେ ଚାରିପଦ 14 ଅକ୍ଷର ବେଶୀ କହିବିନି। ହଉ ଶୁଣୁଥିବେ ଗୁଣି ଭୂଷଣ ଦେଇ କରି ମନ,
ଲୀଳା ଲାଗିଛି ରେ,
ଯାହା ଯାହା କଥା ପରା ଚାଲିଥିଲା ଜାଣ,
ଲାଗିଛି ରେ,
ଧୀର ସ୍ଥିରେ ଶୁଣୁଥିଲେ ମୋ ପଣ୍ଡିତ ବହନ।
ଲାଗିଛି ରେ,
ମା ଭଉଣୀ ମାନେ ସବୁ ହୋଇଥିଲେ ମିଳି,
ଲାଗିଛି ରେ,
ଲାଗିଥିଲା ଏଠି ପରା ଶାସ୍ତ୍ରତ କରି,
ଲାଗିଛି ରେ,
ସମସ୍ତ ତ ଗଲାବେଳେ ଦେବେ ହୁଳହୁଳି,
ଲାଗିଛି ରେ,
ହରିବୋଲ କରତାଳି କମ୍ପେ ଯେ ଉଠିବ,
ଲାଗିଛି ରେ,
ଯେ ଯାହାର ମନସ୍କାମନା ପୂର୍ଣ୍ଣ ହଉଥିବ।
ଲାଗିଛି ରେ,
ଏଠାକର ହୁଳହୁଳି କିଛି ହେଲା ନାହିଁ,
ଲାଗିଛି ରେ,
ହରିବୋଲ ହୁଳହୁଳିରେ କମ୍ପି ଉଠ ମହି, ସମସ୍ତଙ୍କୁ ଦୟା କରିଥିବେ ଭାବଗ୍ରାହୀ,
ଲାଗିଛି ରେ,
ଦୋଷାଦୋଷ ଥିଲେ କ୍ଷମା କରିବେ ଗୋସାଇଁ।
ଲାଗିଛି ରେ,
ଆସିବେ ତ ମହାରଣା ପାଲାକୁ ଓହ୍ଲାଇ,
ଲାଗିଛି ରେ,
ତାନମାନ କେତେ ହବ ଦେଖିବେ ବସି ଯହିଁ,
ଲାଗିଛି ରେ,
ହଉ ଏବେ ତାନମାନ ହୋଇବ ବହନ,
ଲାଗିଛି ରେ,
ମହାରଣା ଘାଣ୍ଟି ଦେବେ ପାଲାକୁ ଯତନ, ସେ ପାଲାକୁ ଉପଭୋଗ କରିବେ ଆପଣ,
ଲାଗିଛି ରେ, ଲାଗିଛି ରେ,
ଧୀର ସ୍ଥିରେ ବସିଥିବେ ମା ଭଉଣୀ ଗଣ।
ଲାଗିଛି ରେ,
ଆଉ ଗୋଟେ ଭାଗ୍ୟ ଥିଲେ ମିଳେ ଏପରି ଦିନ,
ଲାଗିଛି ରେ,
ଦିନକର ପରେ କିଏ ଡାକିବ ବହନ,
ଲାଗିଛି ରେ,
ସବୁ ଗୁରୁ ଜଣକ ପାଦେ ପଶୁଛି ଶରଣ।
ଲାଗିଛି।
ଆଉ ଥରେ ହରିବୋଲ ହୁଳହୁଳି କରତାଳି ଜାଣ। ହଉ ହଉ, ବାଲିଆ ଗୋପୀନାଥପୁରର ଝୁଲାଗୋପୀନାଥ ସତ୍ୟନାରାୟଣ ମା ଶାରଳା ଦେବୀ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହଁ। ହରି ବୋଲ,
ଜଗତର ଜଗନ୍ନାଥ ବଡ଼ ଠାକୁର ସବୁ ପୁଅ ଝିଅଙ୍କୁ ଭଲରେ ରଖନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ,
ଶାରଳା ପାଲା କଳାକାର ପରିଷଦର ଅସ୍ଥି ବୃଦ୍ଧି ହଉ ବୋଲ ଆନନ୍ଦ ଏକବାର। ମୋ ରତିକାନ୍ତ ବାବୁଙ୍କର ଶରୀର ଆରୋଗ୍ୟ ରହୁ, ହେ ପୁଅ ପିଲାମାନେ ଭଲରେ ରହନ୍ତୁ ବୋଲ ଆନନ୍ଦ ଏକବାର।
ହରି
ଦିବାକର ଦାସ ମହାରାଜାଙ୍କର ପ୍ରବଚନ ସମଗ୍ର ଭାରତ ବର୍ଷର ବ୍ୟାପୁ ବୋଲ ଆନନ୍ଦ ଏକବାର।
ବୋଲ, ହରି ବୋଲ।
ଆହୁରି ଏକବାର। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ
ବାହୁ ସାଗରେ
ଏ ପୀର ଦରବାର, ପୀର ଦରବାର। ମା ବାବୁ ମାନେ ଗୋଟିଏ ହରିବୋଲ ଦିଅ, ମା ମାନେ ଗୋଟିଏ ହୁଳା ହୁଳି ଦିଅ, ପିଲାମାନେ କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହଉ।